ଗାଇସ୍, ଫାଇନାଲି ପଳେଇ ଆଇଛୁ। ଦେଖିପାରୁଥିବେ ମୋ ପଛପଟେ ଅଛି ଫଟୋଟା। ଚାଲ ଦେଖେଇବି ସାଇଡ଼୍ ଫଟୋଟା। ଚାଲ ପଛପଟଟା ଦେଖେଇବି। ଆଉ ଗାଇସ୍, ଦେଖିପାରୁଥିବେ ତ। Hello guys, back to my YouTube channel. ଆଉ ଏକ ବ୍ଲଗ୍ରେ ଦେଖିବାକୁ ମିଳୁଛି। ତ ଆପଣମାନେ କେମିତି ଅଛନ୍ତି? ତ ଫାଇନାଲି ଏବେ ମୁଁ ଖାଇସାରିଛି ଜଷ୍ଟ। ଆମର ଧାନ ବି ଉଡ଼ା ଚାଲିଥିଲା, ଟୋକେନ୍ର ଯିବ ଧାନ ଗୁଡ଼ା। ତ କାଲି ପରଦିନ ଆଡ଼େ ଯିବ। ତ ଗାଇସ୍, ଚାଲ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଘର କାମ, ୱାରିଂ। ତ ୱାରିଂ ଆଉ ରଙ୍ଗ କାମ ଚାଲିଥିଲା। ତ ଗାଇସ୍, ଚାଲ ଦେଖିବା ଆମ ଘର କାମ କେତେ ବାଟ ଆଗେଇଲା। ତ ୱାରିଂ ବାଲା ବି ଆଜି ଆସିନାହାନ୍ତି, ଆଜି ପାୱାର କଟ୍ ଅଛି। ମୋର ବି ଫୋନ୍ର ଚାର୍ଜ ନାହିଁ। ତ ଖାଲି ରଙ୍ଗ ମିସ୍ତ୍ରୀ ଆସିଛନ୍ତି। ତ ଚାଲ ଦେଖିବା ରଙ୍ଗ କେମିତି। ଆଉ ସେଦିନ ତ ବ୍ଲଗ୍ରେ ମୁଁ ଦେଖେଇଥିଲି ଆପଣମାନଙ୍କୁ, ରଙ୍ଗ ମାରା ଚାଲିଥିଲା। ତ ଆଜି ତ ଏତେ ଫୁଲ୍ ବି କମ୍ପ୍ଲିଟ୍ ହେଇନାହିଁ, ତ କାମ ଚାଲିଛି। ଆଗ ସାଇଡ଼୍ଟା ସରିଯାଇଛି, ଠିକ୍ ଅଛି, ଖାଲି ପଛ ସାଇଡ଼୍ଟା ଥିଲା। ଆପଣମାନଙ୍କୁ ଚାଲ ମୁଁ ଦୂରରୁ ତୁମମାନଙ୍କୁ ଦେଖାଉଛି କି ଭଳିଆ ଦେଖାଯାଉଛି ତ ହାଉସ୍ ଡିଜାଇନଟା। ତ ଗାଇସ୍, ଫାଇନାଲି ପଳେଇ ଆଇଛି। ଦେଖିପାରୁଥିବେ ମୋ ପଛପଟେ ଅଛି। ଏଇଟା ହେଲା ଆଗ ସାଇଡ଼୍ଟା ହେଲା, ଠିକ୍ ଅଛି। ଏଟା ଆମର ନୂଆ କବାଟ ଲଗେଇଛନ୍ତି। ପାଚେରୀଟା କାମ ହେଇନି, ପ୍ଲାଷ୍ଟର କାମ ଚାଲିବ। ବାହାରଟା କାମ ସରିଯାଇଥିଲା ଯେହେତୁ ବାହାରଟା ନେଇ ରଙ୍ଗ ମରା ଚାଲିଛି, ଆଉ ଭିତରଟା ସରିନାହିଁ। ତ ଉପରଟା ଆମର ସରିଯାଇଛି, ଉପରଟା ପ୍ଲାଷ୍ଟର କାମ ସରିଯାଇଛି, ହେଲେ ବାକି ଅଛି ବନ୍ଧ ଗୁଡ଼ା ଲଗେଇତେ। ଆଉ ତ ଏଟା ଆମର ସାମ୍ନା ସାଇଡ଼୍ ଅଛି। ତ ଚାଲ ଦେଖେଇମି ତ ପଛ ସାଇଡ଼୍ଟା କେମିତି। ଏଇଟା ହେଲା ଗୋଟେ ସାଇଡ଼୍, ଆଉ ଏଟା ଆମ ଘରର। ଏଟା ଏ ସାଇଡ଼୍ରେ ଏମିତି କିଛି ଡିଜାଇନ୍ ଅଛି। ଏପଟେ ବି ସରିଯାଇଛି, ହେଲା ଏପଟେ ସରିଯାଇଛି। ଆଉ ପଛ ପଟଟା ଚାଲ ଦେଖେଇବି, ସାଇଡ଼୍ ପଟଟା ଚାଲ, ପଛ ପଟଟା ଦେଖେଇମି। ଆଉ ଗାଇସ୍, ଦେଖିପାରୁଥିବେ ପଛପଟଟା ଏମିତି କିଛି ଅଛି। ମାନେ ସେଇଠି ତ ଦେଖୁଛ ପାଖକୁ ଚାଲ। ଏଇଠି ଆମର ଗୋଟେ ଦୁଆର ହବ, ଯେହେତୁ ଏଟା କାମ ହେଇନି। ଏଇଠି ଏପଟେ ଆମର ପଛପଟେ ନା, ପଛପଟେ ଗୋଟେ ଦୁଆର ନ କଲେ ହବନି। ତ ପଛପଟେ ଗୋଟେ କରତେ ପଡ଼ିବ। ସେତେବେଳେ କରାହେଇନି, ଅଜା ବି କହୁଥିଲେ, ହେଲେ କରାହେଇନି। ତ ଆମର ଏଇଠି ତାଡ଼ା ଯିବ, ଆଉ ଧାନ ଗୁଡ଼ା ସିଫ୍ଟ କରାହେଉଛି। ତ ଭିତରଟା ଦେଖିବା, ଆଗେ ବାହାରଟା ଦେଖିସାର। ତ ଆମର ଏମିତି କିଛି ଅଛି। ଏଟା ଗୋଟେ ସାଇଟ୍ ଡିଜାଇନ୍ ଗୁଡ଼ା କେମିତି ଅଛି କମେଣ୍ଟ କରି ନିହାତି କହିବେ। ତ ଆମର ଏଟା ଗୋଟେ ସାଇଡ଼୍, ପଛପଟଟାକୁ ଆମର ଏମିତି ଚାଲିଛି। ଆଉ ଏ ଡିଜାଇନଟା ଆହୁରି ତଳକୁ ଆସିଥାନ୍ତା, ହେଲେ କରାହେଇନି। ଆଉ ସେପଟେ ରଙ୍ଗ କାମ ବି ଚାଲିଛି, ଦେଖିପାରୁଥିବେ। ସେ ସାଇଡ଼୍ଟା ଆଉ ଟିକେ ବାକି ଅଛି, ସେଇଟା ହେଲେ ପୁରା ସରିବ। ତା ଉପରେ ଯେଉଁ କଲର୍ଟା ଚାହିଁବେ ସେ କଲର୍ଟା ମାରିପାରିବେ। ତ ଆମର ସବୁ ସାଇଡ଼୍ ଦେଖିଲ, ତ ଚାଲ ଦେଖିବା ଭିତର ୱାରିଂ କାମ କେମିତି ଚାଲିଛି। ଧାନ ଗୁଡ଼ା ଅଛି, ଜୋତା ଗୁଡ଼ା ଖୋଲିତେ ପଡ଼ିବ। ଏଇଟା ସାମ୍ନା ରୁମ୍ଟା, ଏଟା କାମ ଚାଲି ନାହିଁ, ଏ ରୁମ୍ଟା କାମ ଚାଲିନାହିଁ। ଏଇଟା ଆଉ ସେ ଧାନ ରୁମ୍ଟା ଅଛି, ସେ ସାଇଡ଼୍ରେ ଅଛି, ସେ ରୁମ୍ଟା ବାକି ଅଛି। ନହେଲେ ଆମର ସବୁ ରୁମ୍ କମ୍ପ୍ଲିଟ୍ ହେଇଯାଇଛି। ଏଇ ଧାନ ଗୁଡ଼ା ଆଜି ଆମେ ଧାନ ଗୁଡ଼ା ପୁରୁଣା ଘରକୁ ନେଇ ଛାଡ଼ୁଛୁ। ଆଉ ମାନେ ଏଇଠି ଧାନ ଗୁଡ଼ା ଅଛି ନା, ନହେଲେ କାମ କରିପାରିବାନି। ସେଇଥିପାଇଁ ଧାନ ଗୁଡ଼ା ଆର ପୁରୁଣା ଘରକୁ ନେଇଯାଉଛୁ। ଧାନ ଗୁଡ଼ା ପୁରୁଣା ଘରକୁ ନେଇଯାଉଛି। ସେଗୁଡ଼ା ଉଠେଇଲେ ସିନା କାମ ଦାମ କରି। ପ୍ଲାଷ୍ଟର ଏକା ସିଲିଂ ମିଲିଂ କିଛି ବି ହେଇନାହିଁ। ତ ଧାନ ଗୁଡ଼ା ନ ଉଠେଇଲେ ହେବନି।
ତ ନହେଲେ ଆମର ସରିଯାଇଛି ସବୁ ରୁମ୍, ସବୁ ରୁମ୍ ସରିଯାଇଛି। ସେଟା ଦେଖ, ମୋର KTM ଅଛି। ତ ଚାଲ, ସିମେଣ୍ଟ ପୁରା ଆହୁରି ଅଛି ଢେର ସାରା, 50ଟା ପାଖାପାଖି। ଆଉ ରଙ୍ଗ ତ ସେଦିନ ମୁଁ ତୁମକୁ ଦେଖେଇଥିଲି। ତ ଏମିତି କିଛି ଅଛି। ଆଉ ଆମର ଏଇଠି ଗୋଟେ ଧାନ ଡୁଲି ଅଛି, ଦେଖିପାରୁଥିବେ। ଏଇ ରୁମ୍ଟା ସରିଯାଇଛି ନା, ସେଇଥିପାଇଁ ଧାନ ଗୁଡ଼ା ଏଇଠି ରଖାଯାଇଛି। ତ ଅନ୍ଧାର ତ ଲାଇଟ୍ ଏଠି ଲାଇଟ୍, ଝରକା ଗୁଡ଼ା ଖୋଲିବା ତ ଦେଖିବା। ହେଇ ତ ଆମର ଅଛି, ଏଗୁଡ଼ା ସବୁ ସରିଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ଠିକ୍ ଅଛି, ତ ମାରିଦେବା, ନହେଲେ ଚୋର ପଶି ଆସି। ଗାଇସ୍, ଫାଇନାଲି ଆମେ ଉପରକୁ ପଳେଇ ଆସିଛି। ତ ଆମର ଦେଖିପାରୁଥିବେ, ତଳେ ଏମିତି କିଛି ଭିଉ ଅଛି। ତମର ଏଇ ରୁମ୍ଟା କାମ ଚାଲିଛି, ଦେଖିପାରୁଥିବେ କେମିତି ୱାରିଂ ସବୁ ଚାଲିଛି। ତ ଏପଟଟା ଭିଉ ଦେଖିବା। ତ ଗାଇସ୍, କେମିତି ହେଇଛି କମେଣ୍ଟ କରି ନିହାତି ଜଣେଇବେ। ଠିକ୍ ଅଛି, ତ ଚାଲ ଦେଖିବା। ଏଇଠି ଆଜି ମିସ୍ତ୍ରୀମାନେ ଆସିନାହାନ୍ତି, ତ ସେଥିପାଇଁ ତାଙ୍କର ସାମାନ ଗୁଡ଼ା ରଖିଛନ୍ତି। ଏମିତି କିଛି ଅଛି। ଏଟାରେ ବି କାମ ଚାଲିଥିଲା, ସେଗୁଡ଼ା ଖୋଳାଖୋଳି କରିନାହାନ୍ତି। ତ ଏଠି ବୁଟଟା ବସିବ। ଆମର ପ୍ଲାଷ୍ଟର ଆଗୁଆ କାମଟା କରିବା କଥା, ୱାରିଂ କାମଟା। ହେଲେ ଆମର ଏଠି ପ୍ଲାଷ୍ଟର ମାରି ସାରି ତାପରେ ୱାରିଂ କାମ, ଡବଲ କାମ ହେବ ଏଠି। ଡବଲ କାମ ତ ହେଉଛି, ଆଉ କହିବି କିସ। ଯେଠି ଗୋଟେ ବିଲେଟ୍ ଯିବା କଥା, ଯିଏଠି ଗୋଟେ ବିଲେଟ୍ ଯିବା କଥା, ସେଇଠି ଦୁଇଟା ତିନିଟା ବିଲେଟ୍। ଠିକ୍ ଅଛି, ପୁରା କ'ଣ କହିବି, କରି ତ ସାରିଛି, ଆଉ କହିବି କିସ ତମକୁ। ତ ଆମର ଏଇଟା ଗୋଟେ ରୁମ୍, ସେ ରୁମ୍, ଦୁଇଟା ରୁମ୍ କମ୍ପ୍ଲିଟ୍ ହେଇଛି। ତ ଚାଲ, ଏଇଟା ଗୋଟେ ରୁମ୍, ଏଟା କିଚେନ୍ ରୁମ୍ କରିବା ବୋଧେ ଭାବୁଛି ଆଉ। ତ ଆମର ଏଇଟା ବି କାମ ଚାଲିଛି। ତ ଏମିତି କିଛି ଅଛି ଆମର କାମ। ସବୁ ଧାର ଭାଡ଼ ସବୁ କମ୍ପ୍ଲିଟ୍। ଏଗୁଡ଼ାର ସିମେଣ୍ଟ ଲାଗିଥିଲା, ବାକି ରହିଲା ଆଉ ଗୋଟେ ରୁମ୍। ତ ଆମର ଏଇଟା ଗୋଟେ ରୁମ୍ ଅଛି। ମାନେ ଗୋଟେ ରୁମ୍ର କେତେଟା ବୋର୍ଡ଼ ଲାଗିବ ତାର, ସେଇଠି ଗୋଟେ ଲାଗିବ, ସେଇଠି ଗୋଟେ। ସେଟା ଆମର ଲାଇଟ୍ ଗୁଡ଼ା, ତା ତାର ତ ଆସିବ ଏଇଠୁ, ଫ୍ୟାନ୍ ସିଲିଂଟା। ତ ଏଇଟା ସବୁ ପୁରା ପୁରା। ତ ସାଙ୍ଗମାନେ, ଏଇଟା ପୁରା ଲମ୍ବା ସେ ହଲ୍, ଏଇଟା ଆମର ପୁରା ହଲ୍ଟା। ଏଇଟା ସିଡ଼ି ରୁମ୍ ଉପରକୁ ଯାଇଛି। ତ ଏଇ ରୁମ୍ଟାକୁ ପଶିବା। ତ ଏଇ ରୁମ୍ରେ ବି କାଟାକୁଟି ସବୁ ସରିଯାଇଥିଲା। ହେଇପରା ପୁରା କଟାକଟି ସବୁ ସରିଯାଇଥିଲା, ଖାଲି ଖୋଳିବାର ବାକି ଥିଲା। ଆଉ ସେଗୁଡ଼ା ଦେଖ, ଗୋଟା ପୁରା କଟାକଟି ସରିଯାଇଥିଲା। ଏଇଠି ଦେଖ ଆମ ପୁରୁଣା ଘଣ୍ଟାଟା। ଏବେ ଟାଇମ୍ ତଥାପି 2ଟା 3ଟା ପାଖାପାଖି ହେବ, ତାର 9:30 ହେବ। ତ ଆମର ଏମିତି କିଛି ରୁମ୍ର କାମ ଚାଲିଛି। ଆଜି ପାୱାର କଟ୍ ଥିଲା, ତ ସେଇଥିପାଇଁ ଆସିଲେନି। ତ ଆମର ଚାଲ ଫାଇନାଲି ବାଲକୋନିଟା ଦେଖିବା କେମିତି କି ସବୁ ଭିଉ ଆସିଛି। ୱାଓ! ତ ଗାଇସ୍, ପୁରା ସବୁ କମ୍ପ୍ଲିଟ୍। ଏଗୁଡ଼ାକ ବାଲକୋନିଟା ଏଇଟା ପୁରା ଆରାମସେ ଏଇଠି କେତେ 3 ଫୁଟ କାନ୍ତର ହେବ, ପୁରା ଡିଷ୍ଟାନ୍ସ ଅଛି।
ଆମର ଏଇଗୁଡ଼ାର ବି ନା, ଏଇଗୁଡ଼ା ତ ଅଛି। ତ ଆମର ଏଇ ଫୁଲଟା ଦେଖ, ଏଇଟା ମୁଁ କରିଛି। ତ ଆପଣମାନଙ୍କୁ ବିଶ୍ୱାସ ହେବନି ନା ଏଇଟା ମୁଁ କରିଛି ବୋଲି। ଯଦି ଭିଡ଼ିଓ ଦରକାର, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ, ମୁଁ ଭିଡ଼ିଓଟା ପୋଷ୍ଟ କରିମି ଆଉ। ଠିକ୍ ଅଛି, ତ ଚାଲ, ଏମିତି କିଛି ଅଛି। ତ ଆପଣମାନଙ୍କୁ ଆଉ ମୁଁ କିସ ଦେଖିବି କୁହ? ଆମର ତ ସିଡ଼ି ରୁମ୍ରେ ବି ଷ୍ଟିଲ୍ ଗୁଡ଼ା ପଡ଼ି ସାରିଛି। ସବୁ ପୁରା କମ୍ପ୍ଲିଟ୍ ତଳ ଯାଏଁ। ଏଇଟା ତଳ ରୁମ୍। ଆଉ ମାତ୍ର ଆମ 2ଟା ରୁମ୍ ବାକି ଅଛି। ଏଟା ରଙ୍ଗ ଦେଖ, ଏଇଟା ଏସିଆନ୍ ପେଣ୍ଟ। ଏଟା କିଛି ଡ୍ୟାମ୍ପ ପ୍ରୁଫ୍ଟା। ଡ୍ୟାମ୍ପ ପ୍ରୁଫ୍ ମାରି ସାରିବେ, ତାପରେ କଲର୍ ମାରିବେ ଆପଣ। ତ ଆମର ତ ସରିଗଲାଣି, ତାପରେ ଆମେ କଲର୍ ମାରିବା କହୁଛେ। ଆଉ ସେମାନେ କହୁଛନ୍ତି ଯେ ଆଉ ଥରେ ଲେଖା ମାରିବେ। ଆଉ ଥରେ ଲେଖା ମାରିଥିଲେ ବି ହେଇଥାନ୍ତା, ଠିକ୍ ଅଛି। ତ ଆମେ ମନା କଲେ, ଯେହେତୁ ଆ ଉପରେ ମାରିଦେବା। ଆଉ ସେମାନେ କହିଲେ ହଉ, ଠିକ୍ ଅଛି। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାପରେ ମୁଁ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆପଣ ସବସ୍କ୍ରାଇବ୍ କରନ୍ତୁ। ଗୋଟେ ସବସ୍କ୍ରାଇବ୍ରେ ମୋର ମୋଟିଭେସନ୍ ବଢ଼ିବ। ତ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ତ ମୁଁ ଭିଡ଼ିଓ ଆଣିପାରିନଥିଲି କ'ଣ ପାଇଁ ଲଙ୍ଗ୍ ଭିଡ଼ିଓ, ଟିକେ କାରଣ ଅଛି, ଘରର କାମ ଦାମ, ଆଉ ମୁଁ ଟାଇମ୍ ବି ପାଇନି। ତଥାପି ଆପଣମାନଙ୍କୁ ସେୟାର ମୁଁ କରୁଛି। ତ ପ୍ଲିଜ୍ ବହୁତ ରିକ୍ୱେଷ୍ଟ କରୁଛି, ସପୋର୍ଟ କରନ୍ତୁ ମୋତେ। ତ ଚାଲ, ତ ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେ ଦେଖିପାରୁଥିବେ, ମୁଁ ଆମର ତସଲା ଆଉ ଏଇଟା କିସ କୁହନ୍ତି ସେ ଯାହା ବି ହଉ, ତ ଆମ ଧାନ ବୁହାର ଲାଗି ପଡ଼ିବି ଆଉ କାମ କରିବି। ତ ଆମର ଧାନ ଗୁଡ଼ା ଆର ଘରକୁ ନେଇକି ଯାଉଛେ ନା, ଆଉ ନଗଲେ ଘର କାମ କରିବୁ କେମିତି କୁହ? ତ ଏଇଗୁଡ଼ା ନିହାତି ନେଇତେ ହେବ, ନହେଲେ ହେବନି। ତ ଚାଲ, ମୁଁ କାମ କରେ ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ର।